ଲହୁଣୀପଡା ରେ ଟ୍ରାଫିକ୍ ସମସ୍ୟା, ହେଲେ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସବ୍ ଡିଭିଜନରେ ଅନେକ ଗୁଡ଼ିଏ ଲୌହ ଖଣି ଓ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଅବସ୍ଥିତ। ଏହାର କଞ୍ଚାମାଲ ଅନ୍ୟ ଅଞ୍ଚଳଗୁଡ଼ିକର ସମୃଦ୍ଧି ନିମିତ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। କିନ୍ତୁ ପରିତାପର ବିଷୟ ଏହା ଯେ ଯଦିଓ ଏହି ଅଞ୍ଚଳ ଅନ୍ୟ ଅଞ୍ଚଳଗୁଡ଼ିକ ନିମିତ୍ତ ଆଲୋକବର୍ତ୍ତିକ ସଦୃଶ କାର୍ଯ୍ୟ କରିଥାଏ ଏବଂ ସମୃଦ୍ଧିର ପଥ ପ୍ରଦର୍ଶକ ସାଜିଥାଏ, ତଥାପି ଦୀପତଳ ଅନ୍ଧାରରେ ରହିଲା ଭଳିଆ ଅନ୍ଧକାରମୟ ହୋଇ ରହୁଛି ଏ ଅଞ୍ଚଳ। ବରସୁଆଁ, ଟେନ୍ସା, କୋଇଡ଼ା ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ମାଲବାହୀ ଟ୍ରକ୍ ଲହୁଣୀପଡ଼ା ଦେଇ ଯାତାୟାତ କରୁଛନ୍ତି। କୋଟି କୋଟି ଟଙ୍କାର ମାଲିକ, ପ୍ଲାଣ୍ଟ ମାଲିକ, ଖଣି ମାଲିକ ଓ ଟ୍ରାନ୍ସପୋର୍ଟର ହେଉଥିବା ବେଳେ ଖଣି ରାଜସ୍ୱର ଅଧିକାରୀ ହେଉଛନ୍ତି ସରକାର। ପ୍ଲାଣ୍ଟ ମାଲିକ, ଖଣି ମାଲିକ, ଟ୍ରାନ୍ସପୋର୍ଟର ଓ ସରକାର ଏହାଦ୍ୱାରା ଉପକୃତ, କିନ୍ତୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ସାଧାରଣ ଲୋକଙ୍କୁ। ଜନସାଧାରଣଙ୍କ ଜୀବନକୁ ବଳିଦାନ କରିବାକୁ ପଡୁଛି। ବିଭିନ୍ନ ସ୍ଥାନରେ ମାଲବାହୀ ଟ୍ରକ୍ ଗୁଡ଼ିକ ଯୋଗୁଁ ରାସ୍ତା ଘଣ୍ଟା ଘଣ୍ଟା ଧରି ଅବରୋଧ ହେବା ଦେଖିବାକୁ ମିଳୁଥିବା ବେଳେ ସାଧାରଣ ଜନତା ଏହାର କୁପରିମାଣର ଶିକାର ହେବାକୁ ପଡୁଛି। ଲୋମହର୍ଷକ ଦୁର୍ଘଟଣା ଦେଖିବାକୁ ମିଳୁଥିବା ବେଳେ ବିଭିନ୍ନ ଧନ ଜୀବନ ହାନି ଦେଖିବାକୁ ମିଳୁଛି। ଏଇଭଳି ସମସ୍ୟା ଦେଖିବାକୁ ମିଳିଛି ଲହୁଣୀପଡ଼ାର 215 ନମ୍ବର ଜାତୀୟ ରାଜପଥ। ନିୟମିତ ଭାବେ ବହୁ ସଂଖ୍ୟକ ମାଲବାହୀ ଟ୍ରକ୍ ଗୁଡ଼ିକର ପରିବହନ ଯୋଗୁଁ ରାସ୍ତା ସର୍ବଦା ଅବରୋଧ ଅବସ୍ଥାରେ ରହୁଛି, ଯାହାଫଳରେ ସାଧାରଣ ପଦଯାତ୍ରୀଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକ ସମେତ ଅଟୋ ଚାଳକଙ୍କ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଦୁର୍ଘଟଣାର ଭୟ ନିୟମିତ ଭାବେ ଦେଖିବାକୁ ମିଳୁଛି। ତେଣୁ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ମୃତ୍ୟୁ ସହ ସଂଘର୍ଷରତ ରୋଗୀର ଅକାଳ ମୃତ୍ୟୁ ମଧ୍ୟ ସୁନିଶ୍ଚିତ ହୋଇପଡ଼ିଛି, କାରଣ ଆମ୍ବୁଲାନ୍ସ ଗୁଡ଼ିକ ସେହି ରାସ୍ତା ଦେଇ ଡାକ୍ତରଖାନାକୁ ପହଞ୍ଚିଲା ବେଳେ ବିଳମ୍ବ ସାଧିକ ହେବାର ଦେଖିବାକୁ ମିଳୁଛି। ଟ୍ରାଫିକ୍ ବ୍ୟବସ୍ଥାର ଅନୁପସ୍ଥିତିରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ହେଲେ ଏଥିପାଇଁ ଦାୟୀ କିଏ? କ'ଣ ଚେଇଁ ଶୋଇଛି ପ୍ରଶାସନ? ଲୋକ ପ୍ରଶାସନର ଚରମ ଉଦ୍ଦେଶ୍ୟ ଜନମଙ୍ଗଳ ବା ଜନସେବା, କିନ୍ତୁ ଯେଉଁ ପ୍ରଶାସନ ଜନକଲ୍ୟାଣ ନିମିତ୍ତ ଅଣଦେଖା କରୁଛି, ତାହା ଲୋକ ପ୍ରଶାସନର ପଦବାଚ୍ୟ ନା ଅମଲା ସ୍ୱାର୍ଥ ସାଧନ ପ୍ରଶାସନର ପଦବାଚ୍ୟ? ଲୋକଙ୍କ ସମସ୍ୟା ଦେଖି ସମସ୍ୟା ଏଡ଼େଇବା ବଦଳରେ ନିରବ ଦ୍ରଷ୍ଟା ସାଜିବା ହିଁ କ'ଣ ପ୍ରକୃତ ଜନସେବା? ଯଦି ନିୟମିତ ଭାବେ ଲୋକଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ବହୁ ଧନ ଜୀବନ ହାନିର ଆଶଙ୍କା ସୁନିଶ୍ଚିତ। ଏଥିନିମିତ୍ତ ପ୍ରଶାସନ ଅଣଦେଖା ନକରି ସକ୍ରିୟ ଭାବେ ବିହିତ ପଦକ୍ଷେପ ନେବା ଉଚିତ ଏବଂ ଟ୍ରାଫିକ୍ ବ୍ୟବସ୍ଥା କଲେ ଦୁର୍ଘଟଣା ସମସ୍ୟାକୁ ଏଡ଼ାଯିବା ସମ୍ଭବ ହେବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।